ଦେଶରେ ଟୀକାର ଘୋର ଅଭାବ। କେନ୍ଦ୍ର ସରକାର 60ରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କରୋନା ଟୀକା ମାଗଣାରେ ଦେବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟର ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ହୋଇଥିବା ବେଳେ ମାତ୍ର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ଟୀକାର ଘୋର ଅଭାବ ଦେଖାଦେଇଛି। ଏନେଇ ଆଜି ବୋଲଗଡ଼ର ବରିଷ୍ଠ ନାଗରିକମାନେ ବୋଲଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ବରିଷ୍ଠ ନାଗରିକମାନଙ୍କୁ ପ୍ରଥମ ଡୋଜ୍ ଟୀକା ନେବାର ଆଜକୁ 54 ଦିନ ହୋଇଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ଟୀକା ଦିଆଯାଇନାହିଁ, ଯାହାକୁ ବିରୋଧ କରି ବରିଷ୍ଠ ନାଗରିକମାନଙ୍କ ପକ୍ଷରୁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣାରେ ବସିଥିଲେ। ଉକ୍ତ ଧାରଣାରେ ଲଲାଟେନ୍ଦୁ କେଶରୀ ସିଂ, ଲକ୍ଷ୍ମୀଧର ବାଗ, ସୁଦର୍ଶନ ସାହୁ, ବିଦ୍ୟାଧର ବେହେରା, ଶାରଦା ପ୍ରସନ୍ନ ରଥ, ମୁକୁନ୍ଦ ସାହୁ, ବ୍ରଜବନ୍ଧୁ ସାମନ୍ତରାୟ, ହରିବନ୍ଧୁ ସାହୁ, ଗୋପୀନାଥ ଖଡ଼ଙ୍ଗା, ବୈକୁଣ୍ଠ ସାହୁ ପ୍ରମୁଖ ବହୁ ବରିଷ୍ଠ ବ୍ୟକ୍ତି ଧାରଣାରେ ବସିଥିଲେ। ଆଗାମୀ ଦିନରେ କରୋନା ଟୀକା ନ ଦିଆଗଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରିୟବ୍ରତ ଦାସ ଧାରଣାସ୍ଥଳରେ ପହଞ୍ଚି ଆସନ୍ତା ସୋମବାର ଟୀକା ଦିଆଯିବ ବୋଲି ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।